ଜୟ ଜଗନ୍ନାଥ। ପରମ୍ପରାର ଅନ୍ୟତମ ବିଭବ ହେଉଛି ପଖାଳ। ଏହା ଓଡ଼ିଶାର ନିଜସ୍ୱ ଖାଦ୍ୟ ଓ ଐତିହ୍ୟ। ଏହା ମଧ୍ୟ ତାହାର ପରମ ଆରାଧ୍ୟ, ତାର ପ୍ରାଣର ପ୍ରାଣ, ତାର ସଂସ୍କୃତିର କେନ୍ଦ୍ରବିନ୍ଦୁ ଶ୍ରୀ ଜଗନ୍ନାଥଙ୍କ ଭୋଗରେ ସ୍ଥାନିତ ହୋଇଛି। ବହୁ ପୁରାକାଳରୁ ମହାପ୍ରଭୁଙ୍କ ପଖାଳ ମଣୋହି ପାଇଁ ଖଞ୍ଜା ହୋଇଛି ଦୁଇ ପ୍ରକାର ସେବକ, ତୁଣ ସୁଆର ଓ ଥାଳି ସୁଆର। ପଖାଳ ସେବାରେ ଖଞ୍ଜା ଯାଇଛି ପାଞ୍ଚଟି ପ୍ରକାରର ପଖାଳ। ଏହା କେତେବେଳେ ଚିପୁଡ଼ା ପଖାଳ ତ କେତେବେଳେ ଟଭା ପଖାଳ। ପୁଣି ଏହା ଋତୁ ଅନୁଯାୟୀ ବଢ଼ା ଯାଇଥାଏ ସୁବାସିତ ପଖାଳ, ଦହି ପଖାଳ ଓ ଘିଅ ପଖାଳ। ଆମ ଲୋକୋକ୍ତି ପଖାଳ ଭାତରେ ଘି ମହାପ୍ରଭୁଙ୍କ ଘିଅ ପଖାଳ ଭୋଗରୁ ହିଁ ସୃଷ୍ଟି ହୋଇ। ଦ୍ୱିପ୍ରହରର ସମୟରେ ଅଦାପାତି ଏବଂ ଜିରା ଭଜା ଦିଆଯାଇ ପ୍ରସ୍ତୁତ ହୁଏ ମହାପ୍ରଭୁଙ୍କ ପାଇଁ ଚିପୁଡ଼ା ପଖାଳ। ଏହା ସହ ପୁଣି ସାମିଲ ହୋଇଥାଏ ଟଭା ପଖାଳ। ଅନ୍ନରେ ଟଭା ରସ ଦିଆଯାଇ ଲୁଣ, ଜିରା ଓ ଅଦା ମିଶାଇ ସାମାନ୍ୟ ପାଣି ଦିଆଯାଇ ଏହାକୁ ପ୍ରସ୍ତୁତ କରାଯାଏ। ଏହି ପଖାଳ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ବୋଲି ପ୍ରାଚୀନ କଥାମାନ ରହିଛି। ପଖାଳରେ ମଧ୍ୟ ରହିଛି। ସେଥିପାଇଁ ଯଥାର୍ଥରେ କୁହାଯାଇଛି, ବଡ଼ ଦେଉଳରେ ଲାଗିଛି ନାଟ, ନିତି ପୁନିଅ ନିତି ହାଟ। ଶ୍ରୀ ଜଗନ୍ନାଥଙ୍କ ସେବାରେ ଶୃଙ୍ଗାର, ବୀର, ବାତ୍ସଲ୍ୟାଦି ସମସ୍ତ ରସର ସେବା। ଭଜା ଜିରା ଅଦା ମିଶାଇ ପ୍ରସ୍ତୁତ କରାଯାଏ ସୁବାସିତ ପଖାଳ। ଏହା ହେଲା ମହାପ୍ରଭୁଙ୍କ ଦ୍ୱିପ୍ରହର ଭୋଗ। ସନ୍ଧ୍ୟାବେଳେ ବଢ଼ାଯାଏ ଦହି ପଖାଳ ଏବଂ ଶେଷକୁ ବଢ଼ାଯାଏ ଘିଅ ପଖାଳ। ଭଜା ଜିରା ଓ ଅଦା ସହିତ ଘିଅ ମିଶାଇ ପ୍ରସ୍ତୁତ ହୁଏ ଘିଅ ପଖାଳ। ବଡ଼ସିଂହାର ଧୂପରେ ଅର୍ପଣ ହେଉଥିବା ଘିଅ ପଖାଳ ସବୁଠୁ ଅଧିକ ଆକର୍ଷଣୀୟ। ଘିଅ ପଖାଳ ଶ୍ରୀମନ୍ଦିରରେ କେଶରୀ ବଂଶ ରାଜୁତି କାଳରେ ପ୍ରଚଳିତ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ଏହା ହେଉଛି ମହାପ୍ରଭୁଙ୍କର ଗ୍ରୀଷ୍ମ ଓ ନିତ୍ୟଦିନର ମଣୋହି। ସ୍ନାନ ପୂର୍ଣ୍ଣିମା ରାତ୍ରିଠାରୁ ନୀଳାଦ୍ରି ବିଜେ ପରଦିନ ପର୍ଯ୍ୟନ୍ତ ମହାପ୍ରଭୁ ପଖାଳ ଖାଆନ୍ତି ନାହିଁ, କାରଣ ସ୍ନାନ ପରେ ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ। ଏହି ପଖାଳର ଆଦୃତି ଗ୍ରୀଷ୍ମକାଳରେ ବିଶେଷ ଭାବେ ରହିଥିଲେ ହେଁ ଏହା ଏକଦା ଥିଲା ଓଡ଼ିଆର ନିତିଦିନିଆ ଖାଦ୍ୟ। ଆଧୁନିକତା ସ୍ପର୍ଶରେ ଆମ ଖାଦ୍ୟଶୈଳୀ ବଦଳିଥିଲେ ମଧ୍ୟ ପଖାଳର ସ୍ୱାଦ ନରମ ପଡ଼ିନାହିଁ। ପଖାଳ ପୁଣି ପୁନଃ ଜାଗରିତ ହୋଇ ଏବେ ଶରୀରକୁ ଗ୍ରୀଷ୍ମ ପ୍ରକୋପରୁ ରକ୍ଷା ତଥା ପେଟ ଗରମ ଓ ଦେହରୁ ପାଣି କମିଯିବା ଭଳି ରୋଗର ପ୍ରତିକାର ନିମନ୍ତେ ଡାକ୍ତରମାନେ ଏବେ ପଖାଳ ସେବନ ଉପଦେଶ ଦେଉଛନ୍ତି। ପଖାଳର ଲୋକାଦୃତି ଏବଂ ପ୍ରସାର ପ୍ରଚାର ପାଇଁ 2011 ମସିହାଠାରୁ ମାର୍ଚ୍ଚ ମାସ 20 ତାରିଖକୁ ପଖାଳ ଦିବସ ଭାବେ ନାମିତ କରାଯାଇଛି। ପଖାଳ ଆମ ଓଡ଼ିଆ ଶବ୍ଦ ପଖାଳିବା, ପଖାଳିତ, ପ୍ରକ୍ଷାଳନରୁ ଆସିଛି। ଭାତକୁ ଧୋଇ ସେଥିରେ ପାଣି ମିଶାଇ ପଖାଳ ପ୍ରସ୍ତୁତ ହୋଇଥାଏ। ଏଣୁ ଏହାର ନାମ ପଖାଳ। ପଖାଳ ଆମ ଓଡ଼ିଶା ଛଡ଼ା ଆସାମ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶରେ ମଧ୍ୟ ସୁପରିଚିତ। ଏହା ଆସାମରେ ପୋଇତା ଭାତ, ପଶ୍ଚିମବଙ୍ଗରେ ପାନ୍ତା ଭାତ, ଝାଡ଼ଖଣ୍ଡରେ ବିହାରରେ ମାରା ଭାତ, ଛତିଶଗଡ଼ରେ ବୋରେ ଭାତ ଓ ତାମିଲନାଡ଼ୁରେ ପଖାଳ ଭାତ ନାମରେ ପରିଚିତ। କେତେଗୁଡ଼ିଏ ଦକ୍ଷିଣ ରାଜ୍ୟରେ ଏହା ବିବାହାଦି ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ବ୍ୟବହୃତ ହୁଏ। ପଖାଳ ପ୍ରକାରଭେଦ। ସଜ ପଖାଳ: ଭାତରୁ ପେଜ ନ ଗାଳି ପାଣି ମିଶାଇ କରି ଯେଉଁ ପଖାଳ ପ୍ରସ୍ତୁତ ହୁଏ, ତାହା ସଜ ପଖାଳ। ସଜ ପଖାଳ ଅଧିକ ସ୍ୱାଦିଷ୍ଟ ହେବା ପାଇଁ ଏଥିରେ କାଗିଜି ଲେମ୍ବୁ ଚିପୁଡ଼ି କିମ୍ବା ଦହି ପକାଇ ଖିଆଯାଇଥାଏ। ଏଥିରେ ଭୃସଙ୍ଗ ପତ୍ର ଛୁଙ୍କ କରି ଭୃସଙ୍ଗ ପତ୍ର ଆଦି ଛୁଙ୍କ ଦେଇ ପ୍ରସ୍ତୁତ ହୋଇଥାଏ। ଚାଇଁ ପଖାଳ: ଗରମ ଭାତରେ ପାଣି ମିଶାଇ ଅଳ୍ପ ସମୟ ବ୍ୟବଧାନରେ ହାଲୁକା ଗରମ ଥିବାବେଳେ ସେବନ କଲେ ଏହା ହୋଇଥାଏ ଚାଇଁ ପଖାଳ। ଚାଇଁ ପଖାଳ ଲାଳ ଝାଡ଼ା ବା ଔଷଧି ଭାବେ କାର୍ଯ୍ୟ କରିଥାଏ। ଏଥିରେ କ୍ଷୀର, ଦହି କିମ୍ବା ଘିଅ ପକାଇ ମଧ୍ୟ କେହି କେହି ଖାଇଥାନ୍ତି। ଏହାଛଡ଼ା ପଖାଳ ପ୍ରସ୍ତୁତି ପ୍ରଣାଳୀ ଭେଦରେ ଟଭା ପଖାଳ, ଅଦା ପଖାଳ, ଆମ୍ବ ପଖାଳ, କାକୁଡ଼ି ପଖାଳ, ବଡ଼ି ପଖାଳ ଇତ୍ୟାଦି ନାମରେ ପରିଚିତ। ପଖାଳ ସହ ପାର୍ଶ୍ୱ ବ୍ୟଞ୍ଜନ ରୂପେ ବ୍ୟବହୃତ ହୁଏ ଆମ୍ବ, ଆଳୁ ଚକଟା, ଛତୁ ଚଡ଼ଚଡ଼ି, ବସା ଦହି, ବଡ଼ି ଚୁରା, ବିଭିନ୍ନ ପ୍ରକାରର ଭଜା ଓ ଧନିଆ, ନଡ଼ିଆ, ପୁଦିନା, ଆମ୍ବ, କରମଙ୍ଗା, ତେନ୍ତୁଳି, ଆମ୍ବୁଲ ଆଦି ଦେଇ ପ୍ରସ୍ତୁତ ଚଟଣି, ସୁନୁସୁନିଆ, ଲେଉଟିଆ, କୋଶଳା, ମଦରଙ୍ଗା, ଖଡ଼ା, ସଜନା, କଳମ ଆଦି ଶାଗରେ ପ୍ରସ୍ତୁତ ଶାଗ ଖରଡ଼ା।
ଓ ବିଭିନ୍ନ ମହାତ୍ମା ଗାନ୍ଧୀ ଯେତେବେଳେ ଓଡ଼ିଶା ଆସିଥିଲେ, ଶିଉଳାଠାରେ ପଦଯାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହୋଇଥିଲା। ମଧ୍ୟାହ୍ନ ଭୋଜନ ପରେ ଯେଉଁ ଭାତ ବଳି ପଡ଼ିଥିଲା, ଓଡ଼ିଆ କର୍ମୀମାନେ ତାଙ୍କୁ ନଷ୍ଟ ନ କରି ଦହି ପଖାଳ କରିଦେଇଥିଲେ ଓ ସେହି ପଖାଳକୁ ପଦଯାତ୍ରୀମାନେ ପୁଣି ଉପରଓଳି ଖାଇ ଯାତ୍ରା କରିଥିଲେ। ମହାତ୍ମା ଗାନ୍ଧୀ ଅତି ଆନନ୍ଦିତ ହୋଇ କହିଥିଲେ, ଓଡ଼ିଶା ଲୋକେ ଠିକ୍ କରି ଜାଣିଛନ୍ତି ଖାଦ୍ୟର ସଦ୍ବ୍ୟବହାର, ପଖାଳର ଔଷଧୀୟ ଗୁଣ। ପଖାଳ ପିତ୍ତନାଶକ। ମାର୍ଗଶିର ମାସ ମାଣବସା ଗୁରୁବାର ଓଷାରେ ମହାଲକ୍ଷ୍ମୀଙ୍କୁ ମଧ୍ୟ ପଖାଳ ଓ କଳମ ଶାଗ ଭୋଗ ଲାଗି ହୋଇଥାଏ। ପଶ୍ଚିମ ଓଡ଼ିଶାରେ ଭାଇ ଜିଅନ୍ତିଆ ଓଷା ପରଦିନ ଭଉଣୀମାନେ ପଖାଳ ଖାଇବାର ପରମ୍ପରା ମଧ୍ୟ ରହିଛି। ଭଉଣୀ ସହିତ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଠାକୁରଙ୍କୁ ବଡ଼ସିଂହାର ଭୋଗ ବେଳେ ପଖାଳ ଓ କଦଳୀ ଭଜା ଅର୍ପଣ କରାଯାଇଥାଏ। ରୋଗୀମାନେ ମଧ୍ୟ ପଥି ଭାବରେ ପଖାଳ ଭାତକୁ କେତେ ଜାଗାରେ ଖାଇଥାନ୍ତି। କାଞ୍ଜି ପାଣି ଦ୍ୱାରା ପେଟ ଥଣ୍ଡା ରହେ। ପଖାଳ ତୋରାଣି ପିତ୍ତ ରୋଗ, ବିସୂଚିକା, ଡାଇରିଆ ଆଦିରୁ ଉପଶମ କରାଇଥାଏ। ଲୋକଗୀତରେ ପଖାଳ ଝିଅ ଶାଶୁ ଘରକୁ ଯିବାବେଳେ ଶାଶୁ ଘରେ ପଖାଳ ଖିଆ ବନ୍ଦ ହୋଇଯିବ କହି ଥାଏ। ପାଆନ୍ତା ପଖାଳ ସପନ ହେବ ଲୋ ମୋ ମା ରାଣୀ, ବାଳ ବାନ୍ଧିବାକୁ ତେଲ ନଥିବ ଲୋ ମୋ ମା ରାଣୀ। ଶାଶୁଘର ଯିବା ଆଗରୁ ଝିଅକୁ ବନ୍ଧୁବାନ୍ଧବ ତଥା ସାହି ପଡ଼ିଶା କନିଆ ଡାକରାରେ ତୋରାଣି ପିଆ ଝିଅଟି ଯେତେବେଳେ ବାହୁନି ଥାଏ, ଦେଠେଇ ତୋର ଥିଲେ ତୋରାଣି ପିଆକୁ ଡକାଇ ନେଲେ, ହାତକୁ ବନ୍ଦେଇ ଦେଲେ। ସାଇ ପଡ଼ିଶାଏ ଥିଲେ ତୋରାଣି ପିଆକୁ ଡକାଇ ନେଲେ, ଖରୁଆ ପାନିଆ ଦେଲେ। ଓଡ଼ିଆ ଢଗମାଳିରେ କୁହାଯାଇଛି, ମଦରଙ୍ଗା ଶାଗ ରାଇ ପଖାଳ ଭାତକୁ ଚିଲିକା ଶୁଖୁଆ ମାଣିକ ପାଟଣା ଦହି। ବେଳ ଥାଉ ଥାଉ କହିଥା ଖରାକୁ ପଖାଳ ପାଗ, ଖାଇବାରେ ଓଡ଼ିଆ ଆଗ। ପଶ୍ଚିମ ଓଡ଼ିଶାରେ ଢଗଟିଏ ରହିଛି, ଲାଲ ଟହ ଟହ ପାତଲ ଘଣ୍ଟା ଧାନ ମିରଚା ନୁନେ, ଚିଟକି ଚିଟକି ଖାଏ ମା ପୁତା ବାସି ପଖାଳର ସୁନେ। ଏସବୁ କଥାମାନଙ୍କରୁ ପ୍ରତିପାଦିତ ହୋଇଥାଏ ଆମର ଓଡ଼ିଆ ପରମ୍ପରା ଓ ସଂସ୍କୃତିରେ ପଖାଳରେ ପରିଚିତ। ମୃତପ୍ରାୟ ଆମର ଏହି ଖାଦ୍ୟ ଏବେ ପୁନର୍ଜୀବିତ ହୋଇଛି। ପଡ଼େ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ କଣ୍ଠରେ ସେଇ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ରଚିତ ବହୁଜନ ପରିଚିତ ଲୋକଗୀତ ଆସ ଜୀବନ ଧନ ମୋର ପଖାଳ କଂସା। ଏଇ ଗୀତଟିରେ ପ୍ରତିଫଳିତ ହୋଇଛି ପଖାଳ ଓ ଓଡ଼ିଆ ଜନଜୀବନ ପ୍ରତିଛବି। ପ୍ରାସଙ୍ଗିକତା ଦୃଷ୍ଟିରୁ ସମ୍ପୂର୍ଣ୍ଣ ଗୀତ। ଜୀବନ ଧନ ମୋର ପଖାଳ କଂସା, ସଜନୀରେ ତୋ ବିହୁନେ ବୁଡ଼ିଲା ହଂସା। ବହିଲାଣି ଅନା ସଖୀ ଝାଞ୍ଜି ପବନ, ଅଠା ମାରିଗଲା ତୁଣ୍ଡୁ ଯାଏ ଜୀବନ। ତୋ ବିନେ ପଖାଳ ଗୋ ଫାଟିଲା କପାଳ ଗୋ, ତୋରାଣୀ ସହିତେ ମିଶି ହର ମୋ ତୃଷା। ଆସ ଜୀବନ ଧନ ମୋର ପଖାଳ କଂସା, ସଙ୍ଗା ଠାକୁରାଣୀ ପିତା ଶୁଖୁଆ ରାଣୀ। ତୋ ଲାଗି ନିଆଁରେ ସତୀ ଝାସ ଦେଲାଣି, ପିଆଜ ଥରି ଡରେ ଛାଲ ଛଡ଼ାଇ ମରେ। ମରିଚ କହୁଛି ମୋତେ ତୋ ତୁଲେ ମିଶା, ଆସ ଜୀବନ ଧନ ମୋର ପଖାଳ କଂସା। ସଜ ଘୋଳ ଦହି ଆମ୍ବ ଛେନା ସହିତେ, ଝରି ହେଉଥିବେ ସତେ ଦେବତା ଯେତେ। ବଡ଼ି ଚଟଣି ଥାଇ ଗୁମାନେ ରହେ ନାହିଁ, ଆନାମନା ଶାଗ କହେ ଚୁଲିରେ ବସା। ଆସ ଜୀବନ ଧନ ମୋର ପଖାଳ କଂସା, ଓଡ଼ିଆ ଜୀବନ ଧୁଆ ଶାଗ ପଖାଳ। ଜଗନ୍ନାଥ ରସିଥାଏ ମନେ ତୁ ଢାଳ, ଚାଖି ନାହିଁ ଯେ ଧୀରେ।
ଜୟ ଜଗନ୍ନାଥ। ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିରରେ ସକଳ ପ୍ରକାର ନୀତି, ପର୍ବପର୍ବାଣୀ, ଉତ୍ସବ ଇତ୍ୟାଦି ବର୍ଷର ବିଭିନ୍ନ ସମୟରେ ପାଳିତ ହେବା ସଙ୍ଗେ ସଙ୍ଗେ ଅନେକ ପ୍ରକାର ଭୋଗଦ୍ରବ୍ୟ ପ୍ରସ୍ତୁତ ହୋଇ ରତ୍ନ ସିଂହାସନରେ ଅଧିଷ୍ଠିତ ମହାପ୍ରଭୁଙ୍କୁ ସମର୍ପିତ।